ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ମୋଦି ସରକାରଙ୍କ ଆସିଲା ବହୁତ ବଡ଼ ଯୋଜନା। ମୋଦି ସରକାରଙ୍କର ଏହି ଯୋଜନାରେ ପ୍ରତି ମାସରେ ମିଳିବ 5000 ଟଙ୍କା। ଏପର୍ଯ୍ୟନ୍ତ 4 କୋଟି ଲୋକ କଲେଣି ପଞ୍ଜୀକୃତ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ସାଧାରଣ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ଲାଗି କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହାରି ମଧ୍ୟରୁ ମୋଦି ସରକାରଙ୍କର ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ମାସରେ ଲୋକମାନେ 5000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ବୃଦ୍ଧାବସ୍ଥାରେ ସୁଖମୟ ଜୀବନଯାପନ କରିବା ପ୍ରତ୍ୟେକ ମଣିଷର ସ୍ୱପ୍ନ ଥାଏ। ଯେଉଁମାନେ ଅବସର ପରେ ଏକ ସୁରକ୍ଷିତ ଜୀବନ ପାଇବାକୁ ଇଚ୍ଛା କରନ୍ତି, ସେମାନେ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିପାରିବେ। ଏଠାରେ ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଏପର୍ଯ୍ୟନ୍ତ ଏହି ଯୋଜନାରେ 4 କୋଟିରୁ ଅଧିକ ଲୋକ ଯୋଗ ହୋଇଛନ୍ତି। ଏହି ଯୋଜନାରେ ଯୋଗ ଦେଉଥିବା ଲୋକଙ୍କ ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଧ୍ୟାନରେ ରଖି ମୋଦି ସରକାର ଅଟଳ ପେନ୍ସନ୍ ଯୋଜନାର ଆରମ୍ଭ କରିଥିଲେ। କିନ୍ତୁ ପରେ ଏହାକୁ ପରିବର୍ତ୍ତନ କରାଯାଇଥିଲା ଏବଂ ବର୍ତ୍ତମାନ 18ରୁ 40 ବର୍ଷ ମଧ୍ୟରେ ଯେକୌଣସି ଭାରତୀୟ ନାଗରିକ ଏଥିରେ ପଞ୍ଜୀକୃତ ହୋଇପାରିବେ। ଆପଣ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ମାଧ୍ୟମରେ ଅଟଳ ପେନ୍ସନ୍ ଯୋଜନାରେ ଯୋଗଦାନ କରିପାରିବେ। ଏହି ଯୋଜନାରେ 60 ବର୍ଷ ବୟସ ପରେ ପେନ୍ସନ୍ ଆସିବା ଆରମ୍ଭ କରିବ। ଏଥିରେ ଆପଣଙ୍କୁ କେତେ ବିନିଯୋଗ କରିବାକୁ ପଡ଼ିବ, ତାହା ଆପଣଙ୍କ ବୟସ ଉପରେ ନିର୍ଭର କରେ। ଅଟଳ ପେନ୍ସନ୍ ଯୋଜନାରେ ଆପଣ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ଏବଂ ମାସକୁ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।